ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ମୁଁ ବର୍ତ୍ତମାନ ଅଛି ଏବେ ଆମର କଟକ ପୁରୀ ବାଇପାସ୍ ରୋଡ଼, ନିୟର କେଶରା ଛକ, ଗ୍ରାନାଇଟ୍ ୱାଲ୍ ବ୍ୟାକ୍ ସାଇଡ଼୍ରେ ଆମର MP old age home branch number 4। ଆଉ ଇଏ ବ୍ରାଞ୍ଚ ନମ୍ବର 4ଟା ହେଉଛି ଇଏ ସବୁଠାରୁ ଆମର ମାନେ special care unit। Special care unit ଏଠି ବେସିକାଲି ମୁଁ ସବୁବେଳେ ଆମର ପାରାଲିସିସ୍ ପେସେଣ୍ଟମାନଙ୍କୁ ସବୁ ରଖାଏ, ମାନେ ଯାହାକି ଯେଉଁମାନେ ଚଲାବୁଲା କରିପାରୁନଥିବେ ବା କ୍ରନିକ୍ ପାରାଲିସିସ୍ ଥିବେ, ଠିକ୍ ହେଉନଥିବ, ହାତ ଗୋଡ଼ ଚାଲୁନଥିବ, ସେଇ ଟାଇପ୍ର ଏଠି ପୁରା ହସ୍ପିଟାଲ ଟାଇପ୍ର ମୁଁ ବେଡ଼୍ ସବୁ ସିଷ୍ଟମ୍ ରଖିଛି ଏମିତି। ଆଉ ଏଠି ସବୁ ଏମିତି ସବୁ ବାପା ମାଆମାନଙ୍କୁ ରଖିଛି ଯେଉଁମାନେ କ୍ରନିକ୍। ଆଜି ମୁଁ ଦେଖିବି ଯେ କ୍ରନିକ୍ ପାରାଲିସିସ୍ ଯେଉଁମାନେ 4 ବର୍ଷ 5 ବର୍ଷ ଧରିକି ପାରାଲିସିସ୍ର ମାନେ ଭକ୍ତ ଥିବେ ଆଉ ନିଜେ କାମ ନିଜେ କରିପାରୁନଥିବେ, ଚଲାବୁଲା କରିପାରୁନଥିବେ, ହାତ ମୁଭମେଣ୍ଟ କରି ଗୋଡ଼ ମୁଭମେଣ୍ଟ କରିପାରୁନଥିବ, ସେଇ ବାପା ମାଆମାନଙ୍କୁ ଆପଣଙ୍କ ଘରେ ଥିବେ ଯଦି କେମିତି ତାଙ୍କ ସହିତ କେମିତି ଟ୍ରିଟ୍ କରିବେ, କେଉଁ ଟାଇପ୍ର ବିହେଭ୍ କରିବେ ତାଙ୍କ ସହିତ ଆଉ କେଉଁଭଳି ଭାବରେ ତାଙ୍କୁ କେୟାର ନେବେ, ତାରି ଉପରେ ଦେଖିବି। ଏଠି ଆପଣ ଆସନ୍ତୁ। ଏଠି ସବୁ ଯେଉଁ ଶୋଇଛନ୍ତି ବାପା ମାଆ ମାନେ, ଏଇଠି ଜଣେ ମା ଅଛନ୍ତି, ଇଏ ଚାଲି ପାରୁନଥିଲେ, ତାଙ୍କ ଲାଇଫ୍ର ବହୁତ ଚାଲୁନଥିଲେ। ଏଇଟା ତାଙ୍କର ଗୋଟେ ୱାନ୍ ସାଇଡ଼୍ରୁ ପାରାଲିସିସ୍ ଥିଲା। ଏଇଟା କ୍ରନିକ୍, ମାନେ ଏଇଟାକୁ କୁହନ୍ତି ଗୋଡ଼ ତାଙ୍କର ଏଇଟା। ଏଗୁଡ଼ାକ ଯଦି ଆପଣଙ୍କ ଘରେ ଏମିତି କେହି ଯଦି ବାପା ମା ଥିବେ ବା କ୍ରନିକ୍ ଥିବେ, ତାଙ୍କୁ ମାନେ ଆପଣ ଦେଖୁଥିବେ ବହୁତ ସମୟରେ ଡକ୍ଟରମାନେ ଯେତେବେଳେ ଆପଣଙ୍କ ଟ୍ରିଟମେଣ୍ଟ ହେବା ପାଇଁ ଯାଉଥିବେ, ଆଉ ବହୁତ ଜଣ କୁହନ୍ତି, "ଓ ସେ ଡକ୍ଟରଟା ବହୁତ ସୁନ୍ଦର ଥିଲା, ତା କଥାବାର୍ତ୍ତାରେ ମୋର ଅଧେ ରୋଗ ଭଲ ହେଇଗଲା।" ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ତା କଥାବାର୍ତ୍ତାରେ ଅଧେ ରୋଗ ଭଲ ହେଇଗଲା ମାନେ ମେଡ଼ିସିନ କିଛି ଖାଇନଥିଲେ ତାଙ୍କ ସହିତ କଥା ହେଇକି ଅଧେ ରୋଗ ଭଲ ହେଇଗଲା ମିନ୍ସ ଅର୍ଥାତ୍ ତାଙ୍କର ବିହେଭିଅର, ତାଙ୍କର କଥାବାର୍ତ୍ତାରେ ତାଙ୍କୁ ବହୁତ ଭଲ ଲାଗିଛି। ଆଉ ଯାହାକି ପେସେଣ୍ଟ ମେଡ଼ିସିନ ନ ଖାଇକି ବି ତାଙ୍କୁ ଲାଗେ ଯେ ମୋର ଅଧେ ରୋଗ ଭଲ ହେଇଗଲା। ତ ଏଠି ଯେଉଁ ବାପା ମା ମାନେ ଅଛନ୍ତି ଏଠି ସେଠି ଏଠି ସେଇ ଟାଇପ୍ର। ତ ଏଠି ଆପଣ ସ୍ନେହ, ମମତା, ଶ୍ରଦ୍ଧା ସହକାରେ ତାଙ୍କୁ ଇଏ କରିବେ। ଏ କ୍ରନିକ୍ ପାରାଲିସିସ୍ର ପେସେଣ୍ଟମାନଙ୍କୁ ଯଦି ଏଇ ଦେଖନ୍ତୁ, ଇଏ ମାଆଙ୍କର ଗୋଡ଼, ଇଏ ଉଠି ପାରନ୍ତିନି। ଇଏ ଗୋଡ଼କୁ ଯଦି ଆମେ ତାଙ୍କୁ ମୁଭମେଣ୍ଟ ନ କରିବା, ଦେଖନ୍ତୁ କେଉଁ ଭଳିଆ ସ୍ୱେଲିଂ କରିହେଉଛି। ତେଣୁ ପାଦ କେମିତି ସ୍ୱେଲିଂ କରୁଛି ଦେଖନ୍ତୁ। ଇଏ ପାଦ ସ୍ୱେଲିଂ କରିବାର କାରଣ ହେଉଛି ଯଦି ୟାଙ୍କୁ ଡେଲି ମୁଭମେଣ୍ଟ ନ କରାଯିବ, ଯଦି ଏହାକୁ ଡେଲି ତାଙ୍କୁ ମୁଭମେଣ୍ଟ କରାହେବ ଆଉ ଡେଲି ତାଙ୍କୁ ଟିକେ ସକାଳ ସନ୍ଧ୍ୟା ଘଷାଯିବ, ତ ତାଙ୍କର ସେ ସ୍ୱେଲିଂ କମିଯିବ ଏବଂ ଧୀରେ ଧୀରେ ସେ ତ ଭଲ ତ ହେବେନି, କିନ୍ତୁ ତାଙ୍କର ପାଦ ସବୁ ଠିକ୍ ହେଇଯିବ। ହାତ ଯେଉଁ ସ୍ୱେଲିଂ କରିଥିବ ସ୍ୱେଲିଂ କରିବନି। ତ ତାଙ୍କୁ ରିଲାକ୍ସ ଲାଗିବ, ତାଙ୍କ ବଡ଼ି ରିଲାକ୍ସ ଲାଗିବ। ହାତ ଉଠିଲେ ତାଙ୍କର ଏ ହାତ ଉଠୁନଥିଲା, ସେ ହାତ ବି ଟିକେ ଟିକେ ଉଠୁଛି। ହାତ ଉଠାଅ ମା, ଦି ହାତ ଉଠିଲ, ଦି ହାତ ଉଠାଅ। ଏ ହାତ ଉଠୁନଥିଲା, ସେ ହାତ ଉଠୁଛନ୍ତି। ତାଳି ମାର। ଅର୍ଥାତ୍ ତାଙ୍କ ସହିତ ସ୍ନେହପୂର୍ବକ, ଶ୍ରଦ୍ଧାପୂର୍ବକ, ପ୍ରେମ କରିକି ତାଙ୍କ ସହିତ ଭଲ ପାଇବା ସଙ୍ଗେ ସଙ୍ଗେ ତାଙ୍କୁ ଯଦି ହସି ଖୁସି କଥା ହେବେ, ତ ତାଙ୍କର ରୋଗ, ଅଧେ ରୋଗ ତାଙ୍କର ଭଲ ହେଇଯିବ। ଅର୍ଥାତ୍ ସିଏ ନିଜେ ମୁଭମେଣ୍ଟ କରିବେ। ମୁଭମେଣ୍ଟ କର, ଗୋଡ଼ଟା ମୁଭମେଣ୍ଟ କର। ତାଙ୍କୁ ଏଇଟା କ୍ରନିକ୍ ପାରାଲିସିସ୍, ତାଙ୍କୁ ଏମିତି କମ୍ ସେ କମ୍ ତାଙ୍କୁ ଟିକେ ଟିକେ ଏମିତି ମୁଭମେଣ୍ଟ କରିବା ପାଇଁ ଦେବେ। ଏଠି ପାଦ ଉଠାଅ, ଅଣ୍ଟା ଉଠାଅ, ଅଣ୍ଟା ଉଠାଅ, ଅଣ୍ଟା ଉଠାଅ ଏମିତି। ଏହାଙ୍କୁ ଅଣ୍ଟା ଉଠିଲେ ଏମିତି କ'ଣ ହେବ, ତାଙ୍କର ଶିରା ପ୍ରଶିରା ଗୁଡ଼ାକ ଟିକେ ଆକ୍ଟିଭ ହେବ। ଆଉ ଆକ୍ଟିଭ ହେଲେ କ'ଣ କି ତାଙ୍କର ଟିକେ କମ୍ ମାତ୍ରାରେ ଏଇ ଯେଉଁ ସ୍ୱେଲିଂ ହେଇଛି, ୟାକୁ ଏଇଭଳିଆ ଭାବରେ ଯଦି ମୁଭମେଣ୍ଟ କରାହୁଏ। ଆଉ ଟିକେ ଗୋଡ଼ ଉଠିଲ ମା। ତାଙ୍କୁ ସକାଳ ସନ୍ଧ୍ୟା ଯଦି ଏମିତି ତେଲ ଟିକେ ଘଷା ହେବ ଆଉ ତାଙ୍କୁ ମୁଭମେଣ୍ଟ କରାଯିବ, ସେ ସ୍ୱେଲିଂ ରହିବନି। ତ ଆପଣଙ୍କ ଘରେ ଯଦି ଏଭଳିଆ ବାପା ମା ଥିବେ ବା ଯିଏ ଥିବେ, ତାଙ୍କୁ ଆପଣ ଏମିତି ହସି ଖୁସିକି ତାଙ୍କ ହସ, ତାଙ୍କ ସହିତ କିଛି ମାତ୍ରାରେ ଆପଣଙ୍କର ମୋ ଦୁଃଖ ସୁଖ ସେୟାର କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ଦେହର ଟିକେ ଆଉଁସ ମାନେ ତାଙ୍କୁ ତାଙ୍କ ଦେହ ହାତ ଟିକେ ଘଷିଦେବେ, ଦେଖିବେ ସିଏ ଅଟୋମେଟିକାଲି ସିଏ ଯେଉଁ ଯଦି ଚିଡ଼ା ଚିଡ଼ା ହେଉଥିବେ ବା ରାଗୁଥିବେ, ଦେଖିବେ ସିଏ ଆଉ ତାଙ୍କର ଧୀରେ ଧୀରେ ଭଲ ପାଇବା ଆପଣଙ୍କ ପ୍ରତି ଆସିବ। ତେଣୁ ଏଇଟା ହେଉଛି ମୋର କହିବା କଥା ହେଉଛି, ଯେଉଁ କଥାରେ ଅଛି, ଲୋକ ଯେଉଁ ଭଳିଆ କଥା କୁହନ୍ତି, ସେଇ କଥା ଉପରେ ତାର କିଛି ମହତ୍ତ୍ୱ ଥାଏ। ତେଣୁ ଏଇଭଳିଆ ତାଙ୍କୁ ଯଦି ସ୍ନେହ ମମତା ଦେବେ, ତ ସେମାନେ କିଛି ମାତ୍ରାରେ ତାଙ୍କର ରିଲାକ୍ସ ଫିଲ୍ କରିବେ ଆଉ ତାଙ୍କର ଏ ମୁଭମେଣ୍ଟ କରିବା ଦ୍ୱାରା ତାଙ୍କୁ ରିଲାକ୍ସ ଲାଗିବ, ତାଙ୍କୁ ବଡ଼ି ଭଲ ଲାଗିବ। ତେଣୁ ଏଇଭଳିଆ କାମ ଆପଣଙ୍କର ଇଏ କରନ୍ତୁ। ଆପଣଙ୍କ ଘରେ ବାପା ମାଆମାନଙ୍କ ସହିତ ଏଇଭଳିଆ ଟ୍ରିଟ୍ କରନ୍ତୁ। ଆପଣଙ୍କ ଘରେ ଯଦି ବାପା ମା ରାଗୁଥିବେ, ଦେଖିବେ ସେମାନେ ଧୀରେ ଧୀରେ ତାଙ୍କର ଘର ରାଗାରୁଗି କରିବା ବନ୍ଦ କରିବେ ଆଉ ନିଶ୍ଚିତ ସେମାନେ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ମୋତେ ଜଣାଇବେ। ଜୟ ଜଗନ୍ନାଥ।